ସେଚ୍ଛାସେବି ସଂଗଠନ ନାରା ପକ୍ଷରୁ ପାଳିତ ହେଲା ବିଶ୍ଵ ହାତ ଧୁଆ ଦିବସ। ହାତ ଧୋଇବାର ଉପକାରିତା ସମ୍ପର୍କରେ ନୀଳଗିରି ବ୍ଲକରେ ସଂଗଠନର ଜନସଚେତନତା ଆରମ୍ଭ। National Association for Rural Development ନାରା ପକ୍ଷରୁ ବିଶ୍ଵ ହାତଧୁଆ ଦିବସ ନୀଳଗିରି ବ୍ଲକ ଅନ୍ତର୍ଗତ ମାଛୁଆ ପଞ୍ଚାୟତରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଜନସଚେତନତା କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟ ବ୍ରଜକୃଷ୍ଣ ଉପାଧ୍ୟାୟ, ସ୍ୱସ୍ତି ଉପାଧ୍ୟାୟ, ସୋନାଲିମୟୀ ସାହୁ ପ୍ରମୁଖଙ୍କ ସମେତ ସରପଞ୍ଚ କୁନି ସିଂ ଓ ଆଶାକର୍ମୀ ମମତା ଦାସ ଯୋଗଦେଇ ବିଶ୍ଵ ହାତଧୁଆ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଡାଇରିଆ ଓ ନିମୋନିଆ ଭଳି ସଂକ୍ରମଣଜନିତ ରୋଗର ବାହକ ଭାବେ ଆମ ଶରୀରର ହାତ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଖାଦ୍ୟ ଗ୍ରହଣ ପୂର୍ବରୁ ଓ ଶୌଚ ଯିବା ପରେ ହାତ ଧୋଇବା ଏକାନ୍ତ ଆବଶ୍ୟକ ହୋଇଥିବା ସେମାନେ କହିଥିଲେ। ଏହାଦ୍ୱାରା ଭୂତାଣୁଜନିତ ରୋଗ ସଂକ୍ରମଣର ଭୟ 40% କମିଯାଏ ବୋଲି ସଂଗଠନର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ହାତ ସ୍ପର୍ଶରେ କରୋନା ସଂକ୍ରମଣ ଭୂତାଣୁ ଶରୀରକୁ ସଂକ୍ରମିତ କରିବା ନେଇ ଭୟ ରହୁଥିବାରୁ ବାରମ୍ବାର ହାତ ଧୋଇବା ପାଇଁ ବିଭିନ୍ନ ମହଲରୁ ପରାମର୍ଶ ଦିଆଯାଉଥିବା ବେଳେ ଏହାକୁ ଅଭ୍ୟାସରେ ପରିଣତ ପାଇଁ ଏହି ଅବସରରେ ସଂଗଠନର କର୍ମକର୍ତ୍ତା ଓ ଉପସ୍ଥିତ ଅତିଥିମାନେ ସ୍ଥାନୀୟ ବାସିନ୍ଦାଙ୍କୁ ବୁଝାଇଥିଲେ।
ଷ୍ଟେପ୍ ହେଉଛି 1, 2 ମିନିଟ୍ ଲେଖାଏ ଗୋଟେ ଷ୍ଟେପ୍।
ସେରକମ ଧରିବ। ହଁ, ପାଣି କରନ୍ତୁ।
2।
ଦେଖୁଛ ନା?
ଏଇଟା ହଉଛି 3। ଏଇଟା ହଉଛି ବୁଢା ଆଙ୍ଗୁଳି ଖଣ୍ଡି। 4। ଖାଲୁଆ ଅଂଶଟା ରହିଗଲା। 5।
ଦେଖିଲ,
ହାତ ଧୋଇ ସାରିକି କୌଣସି ଲୁଗାର ହଉଛୁ ପୋଛିବନି। ହାତକୁ ଏର ସୂର୍ଯ୍ୟକୁ ଏର ନମସ୍କାର କରି ଏର ହାତକୁ ଗହୁଣୀ ବାଟେ ସବୁ ପାଣି ଗୁଡା ବୋହିଯିବ, ହାତ ଶୁଖିଯିବ।
ସୁସ୍ଥ ଓ ନିରାମୟ ଜୀବନଯାପନ ନିମନ୍ତେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପଞ୍ଚାୟତ ସ୍ତରୀୟ ଲୋକପ୍ରତିନିଧି, ଗାଁ କଲ୍ୟାଣ ସମିତି, ବିଦ୍ୟାଳୟ ପରିଚାଳନା କମିଟି, ସ୍ୱୟଂ ସହାୟିକା ଗୋଷ୍ଠୀ, ନାଗରିକ କମିଟି, ଯୁବକ ସଂଘ, ବସ୍ତି କମିଟି ପ୍ରଭୃତି ପ୍ରମୁଖ ଭୂମିକା ଗ୍ରହଣ ଉପରେ ସେମାନେ ଗୁରୁତ୍ୱାରୋପ କରିଥିଲେ।